ତମେ କିଏ? ତମେ ଇଣ୍ଡଷ୍ଟ୍ରିର କିଏ? ଜଣକୁ ଲଞ୍ଚ, ତମେ ଗୋଟେ କିଏ ଗୀତ ଗାଉଥିବ, କିଏ ଭିକ ମାଗୁଥିବ, ତମେ ଆଣି ତାଙ୍କୁ ଦେଖିବା। ତମେ ତ ନିଜେ ଲଞ୍ଚ ନୁହଁ। ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ସାଧନା କରୁଛନ୍ତି, ରାତି ଦିନ ଚେଷ୍ଟା କରୁଛନ୍ତି, ତ ସେମାନେ କ'ଣ ଗାଣ୍ଡୁ? ଆକ୍ଟିଂ ତମେ ଶିଖେଇବ। ଆକ୍ଟିଂ ଶିଖଉଥିଲେ ଅଜିତ ଦାସ, ଆକ୍ଟିଂ ଶିଖଉଥିଲେ ବିଜୟ ମହାନ୍ତି, ଆକ୍ଟିଂ ଶିଖଉଥିଲେ ଧୀର ମଲ୍ଲିକ। ଆଉ ଇଣ୍ଡଷ୍ଟ୍ରି ବିଷୟରେ ଯଦି ଆମକୁ ଜ୍ଞାନ ଦରକାର, ଇଣ୍ଡଷ୍ଟ୍ରି ଯେଉଁମାନେ ତିଆରି କରିଛନ୍ତି, ଟୁଟୁ ଭାଇ, ଅରୁଣ ମହାନ୍ତି, ବାପୁ ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କା, ଏମାନଙ୍କ ପାଖକୁ ଯାଆନ୍ତୁ, ଜ୍ଞାନ ନିଅନ୍ତୁ। 96ରୁ ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ ମୋର। ମୁଁ ବି ବଡ଼ ବଡ଼ ଲୋକଙ୍କ କତିରେ କାମ କରିଛି, ବଡ଼ ବଡ଼ କମ୍ପାନୀ ପାଖରେ କାମ କରିଛି, ନିଜେ ବି ଆକ୍ଟିଂ କରିଛି। 1000 ଗୀତ ପାଖାପାଖି ମୋର ଡିରେକ୍ସନ୍, ଗୀତ କରିବା ନିଜ କମ୍ପାନୀ ଭିତରେ। ଆଜି ପର୍ଯ୍ୟନ୍ତ ମୁଁ କାହାକୁ କହିନି କେବେ ମୁଁ ତୋତେ ଗୋଟେ ଚାନ୍ସ ଦେବି କି ମୁଁ ନିଜେ କାହା ପାଟିରେ ମୋର କଥା। କାହିଁକି ନା ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି। ମୁଁ ଆପଣମାନେ ଜାଣିଥିବେ, ମୁଁ ମୋର ବସ୍କୁ ଟୁଟୁ ନାୟକ, ସଞ୍ଜୟ ଭାଇଙ୍କୁ ମାନେ। ମୁଁ ମୋ ପାଟିରୁ ଏ କଥା ବାହାରିବନି, କାରଣ ମୋ ଗୁରୁ ଯେତେବେଳେ କଳକଳ୍ପନା କରୁଛନ୍ତି ଏତେ ଏତେ ବଡ଼ କଥା, ଆମର କହିବାକୁ ନାହିଁ ଜଣେକୁ ଲଞ୍ଚ କରିବା ପାଇଁ ଗୋଟେ ଛୋଟିଆ କଥା ନୁହେଁ। ଏମାନେ ହେଲେ ସୋ କଲ୍ ପ୍ରଡ୍ୟୁସର। ଏମାନେ ନିଜକୁ ପ୍ରମୋଟ୍ କରିବା ପାଇଁ କିଛି ୱେବ୍ ଚ୍ୟାନେଲକୁ ଯାଇ ତାଙ୍କୁ ଡାକି ଏମାନେ ପ୍ରମୋଟ୍ ହେଉଛନ୍ତି। ତମେ କିଏ? ତମେ ଇଣ୍ଡଷ୍ଟ୍ରିର କିଏ? ଜଣକୁ ଲଞ୍ଚ, ତମେ ଗୋଟେ କିଏ ଗୀତ ଗାଉଥିବ, କିଏ ଭିକ ମାଗୁଥିବ, ତମେ ଆଣି ତାଙ୍କୁ ଦେଖିବା। ତମେ ତ ନିଜେ ଲଞ୍ଚ ନୁହଁ। ତମ ପୋଟେନ୍ସିଆଲି କ'ଣ ଅଛି ଇଣ୍ଡଷ୍ଟ୍ରିରେ? ତମ ପୋଟେନ୍ସିଆଲିଟି କ'ଣ ଅଛି? ମୁଁ କହିବାକୁ ଚାହୁଁଛି, ମୁଁ ତାଙ୍କୁ ଯାହା ଛବିରେ ଦେଖେ, ତମ ପୋଟେନ୍ସିଆଲ, ତମେ ଚାନ୍ସ ଦେବ। ଆକ୍ଟିଂ ତମେ ଶିଖେଇବ। ଆକ୍ଟିଂ ଶିଖଉଥିଲେ ଅଜିତ ଦାସ, ଆକ୍ଟିଂ ଶିଖଉଥିଲେ ବିଜୟ ମହାନ୍ତି, ଆକ୍ଟିଂ ଶିଖଉଥିଲେ ଧୀର ମଲ୍ଲିକ, ଆକ୍ଟିଂ ଟନିଆ ଭାଇ, ହର ପଟ୍ଟନାୟକ, ଆକ୍ଟିଂର ମାହିର ଗୁରୁ। ତମେ ଆକ୍ଟିଂ କରି ତମେ କ'ଣ ସୁଯୋଗ? ତମେ କେତେଟା ଆକ୍ଟିଂ କରି ସକ୍ସେସ୍ ହେଇଛ? ତମେ ଯଦି ଭଲ ନ ଖାଇଛ, ତମେ ଅନ୍ୟକୁ ଖୁଆଇବ କ'ଣ? ତମେ ଯଦି ନିଜେ ଲଞ୍ଚ ନ ହେଇଛ, ତମକୁ ଲୋକ ଜାଣିନାହାନ୍ତି, ତମେ କାହାକୁ ଲଞ୍ଚ କରିବ? ଏଠି ବା ସବୁ ବ୍ରହ୍ମା ବସିଛନ୍ତି, ଆକ୍ଟିଂ ଲାଇନ୍ର ବ୍ରହ୍ମା ବସିଛନ୍ତି, ପ୍ରଡ୍ୟୁସର ଲାଇନ୍ର ସବୁ ବ୍ରହ୍ମା ବସିଛନ୍ତି। ଆମକୁ ଏସବୁ କଥା କହିବାକୁ ଭଲ ଲାଗିବନି। ଆମେ ବହୁତ ତଳେ ଅଛୁ। ଗୋଟେ ଗୀତ କରିଦେଲୁ, କାହାକୁ ନେଇ ଚାନ୍ସ ଇଏ କଲୁ, ଆମ ତୁଣ୍ଡରୁ ଏସବୁ ବାହାରିବନି। କାହିଁକି ନା ଆମ ଗୁରୁମାନେ ଅଛନ୍ତି ଏ ଲାଇନ୍ରେ। ଆମ ଗୁରୁମାନେ ମାନେ ମୁଣ୍ଡ ଟେକିକି ଅଛନ୍ତି। କ'ଣ କରିବେ ସିଏ? ସେମାନେ ହିରୋ ହିରୋଇନ୍, ତାଙ୍କ ସଂସାର ସମ୍ଭାଳିବେ ନା? ସେ ବାହା ହେଇକି ତାଙ୍କ ସଂସାର ବି ସମ୍ଭାଳିବେ, ହିରୋ ହିରୋଇନ୍ କ'ଣ ସେ ହେବେ? ତାଙ୍କ ପରିବାର ଭିତରେ ଯେଉଁ ବାଦ ଚାଲିଛି, ସିଏ ସ୍ଥିରତା ଆସୁନା, ସିଏ ସ୍ଥିରତା ଆସୁନା। ଆପଣ କହୁନାହାନ୍ତି, ଜଣେ ଭିକ ମାଗୁଥିଲେ, ଆପଣ ତାଙ୍କୁ ଆଣିକିରି ଗାୟିକା କରାଇଦେଲେ, ଅସୀମା ପଣ୍ଡା ସହିତ ଲେବୁଲରେ ବି ପହଞ୍ଚେଇ ଦେଲେ। ଅସୀମା କେଉଁଠି, ତାକୁ ସମକକ୍ଷ କରି କରେଇଦେଲେ। ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ସାଧନା କରୁଛନ୍ତି, ରାତି ଦିନ ଚେଷ୍ଟା କରୁଛନ୍ତି, ତ ସେମାନେ କ'ଣ ଗାଣ୍ଡୁ? ତମେ ତାଙ୍କୁ ଆଣି ଆଙ୍କୁ ଆଣି ଲଞ୍ଚ କରେଇଦେବ, ଆଙ୍କୁ ହିରୋଇନ୍ କରିଦେବ। ଆମେ କ'ଣ ଫୋକଟରେ ଆମେ ବସିଛୁ ଏଇଠି? ଏଟା ସୋ କଲ୍ ପ୍ରଡ୍ୟୁସର, ଏମାନଙ୍କଠାରୁ ଦୂରେ ରହିବା ଦରକାର। ଆଉ ଇଣ୍ଡଷ୍ଟ୍ରିରେ ଏମାନଙ୍କର କୌଣସି ଔକାତ ନାହିଁ ହେଲା। ଏମାନଙ୍କର ଇଣ୍ଡଷ୍ଟ୍ରି ଏଇମାନଙ୍କ ପାଇଁ ତଳକୁ ଦବୁଛି। ଆଉ ଇଣ୍ଡଷ୍ଟ୍ରି ବିଷୟରେ ଯଦି ଆମକୁ ଜ୍ଞାନ ଦରକାର, ଇଣ୍ଡଷ୍ଟ୍ରି ଯେଉଁମାନେ ତିଆରି କରିଛନ୍ତି, ଟୁଟୁ ଭାଇ, ଅରୁଣ ମହାନ୍ତି, ବାପୁ ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କା, ଏମାନଙ୍କ ପାଖକୁ ଯାଆନ୍ତୁ, ଜ୍ଞାନ ନିଅନ୍ତୁ। ଭଲ ଭଲ ଜ୍ଞାନ ଅଛି, ସେମାନଙ୍କ ପାଖକୁ ନେଇକରି ଆସି କହନ୍ତୁ ଯେ ମୁଁ ଆକୁ ଲଞ୍ଚ କରିବି। ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ପଦେ କହିପାରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ପିତାମହ ଭୀଷ୍ମ କିଏ, ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁଠି ହେଲେ ପଦେ କହିପାରିବେନି। ୟାଙ୍କର ଗୁରୁ କେହି ନାହାନ୍ତି। ଆମର ଗୁରୁ ଅଛନ୍ତି ବୋଲି ଆମେ ଡରୁଛୁ ପଦେ କହିବା। ଏମାନଙ୍କର କିଛି ନାହିଁ, ଅଖା ନାହିଁ, ବିରି ନାହିଁ। ଗୋଟେ କାହାକୁ ଡାକିଦେଲେ, ମୁଁ ଆକୁ ପ୍ଲାନ୍ସ ଦେଇଦେଲି। ଆରେ ଭାଇ, ତମେ କିଏ? ତମକୁ ତ ଆଜି ପର୍ଯ୍ୟନ୍ତ ଲୋକ ଚିହ୍ନିନାହାନ୍ତି। ଆମେ ପୁରା ଏତେ ବର୍ଷ ଲାଇନରେ ରହିକିରି ଆମେ ଡରୁଛୁ ଆମ ପରିଚୟ ଇଏ କରିବା ପାଇଁ। ଆଉ ତମେ କାହାକୁ ଲୋକଙ୍କୁ ଦେବ ଚାନ୍ସ ଦେବ, ତମେ କାମ କରିବ, ତମେ କିଏ ସେ? ଆପଣ କୁହନ୍ତୁ, ଆଲବମ୍ ଡିରେକ୍ଟର ଉପରେ ଜିତୁ ରାଉତ, ସେ କେବେ କହିଛି ମୁଁ କାହାକୁ ଚାନ୍ସ ଦେଇଛି? ଅନୁଭବ ମହାନ୍ତି ଭଳିଆ ଷ୍ଟାରକୁ ଶୁଣି ଗୀତ କହିଛି। ହୃଦୟାନନ୍ଦ ସାହୁ, ଜେପି ଭାଇ, ରବୀନ୍ଦ୍ର ପ୍ରଧାନ, ଟୁନା ଚନ୍ଦନ, ମାନେ ମେକର, ଦେ ଆର୍ ମେକର। ତାଙ୍କ ନାଁ ଆଜି ବି ସେମାନେ ହିଟ୍ ଦେଇଛନ୍ତି ଗୀତ, ତାଙ୍କ ଲୋକ ଚିହ୍ନିଛନ୍ତି। ତମେ କିଏ? ତମେ ଆଲବମ୍ ଇଣ୍ଡଷ୍ଟ୍ରିରେ କିଏ ସେ? ମୁଁ ତ ତମକୁ ଦିନ ଦେଖିନି। ଆଲୋ ମାନିନୀ ଜିତୁ ରାଉତ, ଛାମୁ ହେ ରବୀନ୍ଦ୍ର ପ୍ରଧାନ, ବବି ଇସଲାମ, ଜେପି ଭାଇ, ଆଲବମ୍ ଇଣ୍ଡଷ୍ଟ୍ରିର ହର୍ତ୍ତାକର୍ତ୍ତା, ସମ୍ରାଟ କମ୍ପାନୀ, ହଁ, ସନ୍ ମ୍ୟୁଜିକ୍, ସବୁ ନାଁ ଅଛି।
ତମେ ଗୋଟା କିଏ ଭିକ ମାଗୁଛି, କାହାକୁ ନେଇଯାଉଛି, ଏ କ'ଣ ଶସ୍ତା? ଏଇଟା ସଙ୍ଗୀତ, ଏଇଟା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି, ଏଇଟା ହେଉଛି ସଙ୍ଗୀତ। ଆଉ ତମକୁ ତ ଲୋକ ଚିହ୍ନିନାହାନ୍ତି, ତମେ ଦୁଇ ତିନିଟା ୱେବ୍ ଚ୍ୟାନେଲ୍କୁ ଯାଉଛ, ଭାଇ ଟିକେ କହିଦିଅ କିଏ ଗୀତ ହେଲା। ଏଗୁଡ଼ା କ'ଣ କଥା? ଆଣିଥିଲ କାହିଁ, କ'ଣ କଲ? ଗୋବର କରିକି ଛାଡ଼ିଦେଲ। ଗୋବର ଗଣେଶଟାକୁ ତମେ ଜାଣିନ ବୋଲି ଗୋଟେ ସିଙ୍ଗରକୁ ଆଣିଲ, ଏତେ କଣ୍ଟ୍ରୋଭର୍ସି ହେଲା, ସିଏ ହେଲା, ଏଗୁଡ଼ାକ ସବୁ ଆମେ ଦେଖୁଛୁ, ଶୁଣୁଛୁ, ଆମକୁ ନିଜକୁ ଲାଜ ଲାଗୁଛି। ତମେ ଆଣି କରିପାରିଲ କି? ସେ ଲୋକଟାକୁ ଆଣି ଠିଆ କରିପାରିଲ କି? ଦୁଇ ତିନିଟା ଗୀତ ଗାଇଦେଲ, ଇଏ କରିଦେଲ, ତମେ ବାପ ସିଏ କୁଆଡ଼େ, ସେ ଲୋକଟା କୁଆଡ଼େ ପଳେଇଲା ବି ଜାଣିନି ବିଚରା, ସିଏ ଏବେ ଦାଣ୍ଡର ସେଇଆ। ତେଣୁ ଯେଉଁ ଜାଗାରେ ଯେଉଁ ମଣିଷ ତିଆରି ହେଇଛି, ଆଉ ତମେ କହିବ ମୁଁ ପ୍ରଡ୍ୟୁସର, ତାକୁ ଆକ୍ଟିଂ କରିବାକୁ ଦେବି, ତମେ କିଏ ସେ? ମୋର କହିବା କଥା ତମେ କିଏ? ତମେ କ'ଣ ଗୀତ କରିଛ? ଦୁଇ ତିନିଟା ଗୀତ କରିଛ, କେତେଟା ଚ୍ୟାନେଲକୁ ଯାଇ ବସି କଥା ହେଇଛ, କେତେ କେତେ ବିଜନେସ୍ ହେଡ଼ଙ୍କ ସହିତ ବସି କଥା ହେଇଛ, ତମର କାହିଁ କିଏ ଚିହ୍ନିଛି ତମକୁ? ଖାଲି ଗୋଟେ ବକ ବକ ହେବା କଥା, କିଛି ନାହିଁ। ଶୁଣନ୍ତୁ, ମୋର କାହା ସାଙ୍ଗେ ବିରୁଦ୍ଧରେ ନାହିଁ କି କିଏ ଆଗକୁ ଗଲା କିଛି ନାହିଁ, କିନ୍ତୁ ଯେଉଁଟା ଓଡ଼ିଶା ଲୋକ ଆମଠାରୁ, ଆମେ ଇଣ୍ଡଷ୍ଟ୍ରି ନେଇ ଚଳୁଛୁ, ଆମର ହାଣ୍ଡି ଭାତ, ଆମ ହାଣ୍ଡି ଭାତ ଉପରେ ଏତେ କହିବାର ଜଷ୍ଟିଫାଏ ନାହିଁ। ଯେଉଁମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଅଛନ୍ତି, ସେମାନେ ନମନ, ସେମାନେ ନମସ୍ୟ, ସେମାନେ ଥାଉ ଥାଉ ଆମେ କିଏ? ହୁ ଆମ I, ମାନେ ମୁଁ କିଏ? ଆଜି ମୋ ଗୁରୁମାନେ ଅଛନ୍ତି, ମୁଁ କହିବାକୁ ମୋତେ କଷ୍ଟ ଲାଗୁନି? ମୋତେ କଷ୍ଟ ଲାଗେ। ଏଡ଼େ ଏଡ଼େ ଡିରେକ୍ଟର ଅଛନ୍ତି, ଆଲବମ୍ ଡିରେକ୍ଟର, ଏଡ଼େ ଏଡ଼େ ପ୍ରଡ୍ୟୁସର ଅଛନ୍ତି, ତମେ ଖାଲି ଏମିତି ଚାନ୍ସ ଦେଇଦେବ, ପଇସା ତମ ପାଖରେ ଅଛି, ଆଉ କାହା ପାଖରେ ପଇସା ନାହିଁ।